ସକାଳୁ ସକାଳୁ ବାହାରିଲେ, ଟାଇମ୍ ଆସିକି ହେଇଛି 6:30। ଯିବେ ବୋଲି। ଏ, କ'ଣ ଖାଉଛୁ?
ଭୋକ ଲାଗିଲା, ମୁଢ଼ି କ୍ଷୀର।
ସକାଳୁ ମୁଢ଼ି କ୍ଷୀର ପିଇକି ଯାଉଛି। ଆଉ କେତେବେଳେ ଯାଇ ପହଞ୍ଚେ ଖାଇବେ, ଭୋକ ଲାଗିଲାନି ତ। ଆଉ ଟିକେ ରେଡି ପୁରା।
ସେ ବ୍ରସ୍ କଲା କହିଥିଲି।
ସେ ଯାଇ କରିବା, ଆଉ କ'ଣ ଟାଇମ୍ ନାହିଁ। ଆଉ ତୁ ଟିକେ କହିଦେଇ କ'ଣ କହିବାକୁ ଚାହୁଁଛୁ? ମୁଁ ବ୍ରସ୍ କରି ଖାଇକି ଯାଉଛି, ବ୍ରସ୍ କରିନାହାନ୍ତି।
ଝିଅ ଖାଇବାକୁ ଦଉନି, ଜୋଇଁକି ଦଉନାହାନ୍ତି।
ଜଲ୍ଦି ଯିବାର ଅଛି ଆଉ ବ୍ରସ୍ କରି ଖାଇକି ଯିବି। ଏଠି 10ଟା ହେଇଯିବ। ଆଉ ତମେ ସେଇଟା ଜଲ୍ଦି ପିଇବ କି? ସେ ଢୋକି ଦିଅ, ସେ ଗରମ।
ଇଏ କ'ଣ, ସେ ଖାଇସାରିଲା ପରେ ଭାଇ ପାଣି ଦଉଛନ୍ତି।
ସେବା।
ସେବା।
ପତ୍ନୀ ସେବା।
ସେବା ନୁହଁ, ଯୋଉ ଖାଇମି ଗୋଟେ ମିନିଟ୍ ଲେଟ୍ ହେଇଯିବ, ସେଇଥିପାଇଁ ଜଲ୍ଦି ଖୋଲି ମାନେ ଅଳେଇ ସେ ପିଇ ଦେଇକି ମୁଁ ଚାଲୁ।
ଏଇଟା ଏଇଟା।
ହଁ, ଆସ, ଚାଲ।
ଏଇଟା ଧରୁନା।
ମୁଁ ଧରୁଛି, ମୁଁ ଧରୁଛି। ବଟିକାଟା ଖାଇ ଦେଇଥିଲି।
6ଟା ବେଳୁ ଉଠିକି 7ଟା ବେଳେ ଯିବି ବାହାରି।
ଯିବେ ତ ତାଙ୍କର।
ଆଉ ଯିବେ ମାନେ ଆଉ ଯିବେ ନାହିଁ।
ଯଦି ମା ଗୋଟେ ଦେଖା ମା ଶୋଇଛି, ଧନ ଶୋଇଛି।
ଧନ, ଯିବୁ ନା? ଆ।
ଆ, ଉଠିଆ ଟିକେ।
ଆ, ଯିବୁ ନା?
ମାକୁ ଦେଖା କଥା, ଜଲ୍ଦି ଜଲ୍ଦି।
ଧନ।
ମା, ମା ଲୋ, ଆମେ ଯାଉଛୁ। ହଁ, ଆମେ ଯାଉଛୁ, କାମ ପଡିଗଲା ଗୋଟେ।
କାହିଁକି ଲୋ?
ହଉ ଆ, ତୁ ଆଉ କଥା ହବାକୁ ଟାଇମ୍
ଯାଉଛୁ, ଗାଡି ଷ୍ଟାର୍ଟ କଲେଣି, ଆସିବ ଦି।
ଚାଲ ଆସ।
ନନା, ନନା, ନନା।
ଦୋକାନ ଘରେ ନା ଦୋକାନ?
ନନା, ନନା, ଚାଲୁ ଯାଉଛୁ।
ଚାଲ।
ଚାଲ। ମା ଦେଖୁଛ କହୁଛ? ମା ଉଠିଲେଣି।
ଏ ଦୌଡ଼ି ଗଲେଣି ମା ପାଖକୁ।
ଚାଟା ତତେ।
ବାହାରିଲେ ଯିବା ପାଇଁ। ଆଉ ଅନା ନା, ଜଲ୍ଦି ଜଲ୍ଦି କଟ। ଆ ଦୀପା ଦେଇ, ଆଉ ଅନଉଛୁ କ'ଣ? ସକାଳୁ ତମକୁ ଉଠେଇ ସାରିଲୁଣି, ଆଉ ଶୋଇଥାନ୍ତୁ।
କାଇଁ ଥରଥରିକି ଯାଉ?
ଥରଥରିକି ଆସୁଛି ଦେଖ କେମିତି।
ହେଇ, ଆମ ଲେମ୍ବୁ ଗଛ ଦେଲା ନା?
ହଁ, ହଳଦୀ ହଳଦୀ
ହଗୁରି ଏବେ କୁଆଡେ ଗଲେ?
ଦେଖା କରୁନି, ଯା ଯା।
ସବୁ ଜଗିକି ଅନେଇଛନ୍ତି ସବୁ। ଧନ।
ତରବରି କାମ ହବା ଦରକାର। ଡ୍ୟୁଟି ଥିଲା ନାଇଁ ତେଣୁ ତ ଆରାମ ଯାଉ, ନହେଲେ କଣ ଯିବେ ଆଉ କଣ ଅଧଘଣ୍ଟା।
ତୁନି ବା ଯିବ ନୂଆ ମାଗୁନି। I ଧନ, ଆଉ ଥରେ ଲୁଡୁ ଖେଳିକି ତାକୁ ଆଜି ଦେଇଦବୁ ହେଲା। ଦେଇ ଦେଇକି ମତେ ଫୋନ କରିବୁ। ମା, ବାଏ।
ବାଏ ବାଏ କରୁଛ ବସିକି ଏଠି। ସକାଳୁ ସକାଳୁ ଶ୍ୱଶୁର ଘରୁ ଆସିକି ନ ଖାଇ ପିଇ ନ ପିଇ ଯାଉଛି ମୁଁ, ଇଏ କରୁଛନ୍ତି ବାଏ।
କିଏ ମନା କରିଥିଲା ଖାଇବାକୁ? ମତେ ତ ଟିକେ ଶାନ୍ତିରେ।
ଭିତରେ ପୁର ସେ ମେଲାଟା।
ତମକୁ କିଏ ମନା କରିଥିଲା ଖାଇବାକୁ? ମତେ ବି ଟିକେ ଶାନ୍ତିରେ ଖୋଇଦେଲେନି। କୁହୁଡି ଛାଡି ନାହିଁ।
କୁହୁଡ଼ି ଛାଡ଼ିନି।
ମୁଁ ଠିକ ଟାଇମରେ ଉଠିଥିଲି, ତମେ ଲେଟ୍ କଲ। ମୁଁ 6ଟା ବେଳୁ ଉଠିଲିଣି। ରାଇଟ୍ 6ଟାରେ। ଆଉ 6:30 ବେଳକୁ ମୋ କାମ ଖତମ।
କୋଉଠି 6ଟା 50ରେ ଖାଉଥିଲେ।
ମୁଁ ଖାଲି ଶାଢୀଟା ଚେଞ୍ଜ କଲି ବୋଲି ଲେଟ୍ ହେଇଗଲା।
ଆଉ ପୁଣି 6ଟା 50ରେ ଖାଉଥିଲ, ଶାଢୀ ଚେଞ୍ଜ କରୁଥିଲ।
କରୁଥିଲି ପା।
କଥା ଚାଲ।
ସରିଗଲା ଆମ ଗାଁ। ଏମିତି ସବୁବେଳେ କରୁଛ, କେତେବେଳେ ରାତିରେ ଉଠେଇକି ନଉଛ, କେତେବେଳେ ଭୋରୁ ଉଠେଇକି ନଉଛ। ମତେ ଏମିତି କରୁଛ ଯୋଉ ଆଉ ଆସିବିନି ଯା।
ଆସିବ ନା।
ଆମ ଘର ଲୋକ ମନ ଦୁଃଖ କରୁଛ।
ଏଇଟା ତ ମଜା ନା।
ହଁ, ଏମିତି ବା ଉଠେଇ ଯିବୁ।
ସେମିତି ପଳେଇ ଆସୁଛ ତ।
ହଁ, ସେମିତି ଆସନ୍ତିନି କି? ସେମିତି ଆସନ୍ତିନି, କେମିତି ଆସନ୍ତି?
ସେମିତି ଯୋଉ
ଜଗା ବା।
କୁହୁଡ଼ି କୁହୁଡ଼ି ପାଗ, ସକାଳୁ ସକାଳୁ ଭୋରୁ ଭୋରୁ ହେଲା ହେଲା, କିନ୍ତୁ ଯୋଉ ଟିକେ ମୁଢ଼ି ଆଉ କ୍ଷୀର ଖାଇକି ଆଇଲ, ମତେ ସେଇଟା ବେଶୀ ଭଲ ଲାଗିଲା। ଆଉ ଆଜିର ମିଲ୍ଟି ଆମର ଆଉ ବଞ୍ଚିଯିବ, ତମେ ଘରେ ଗଲେ ଖାଇବନି।
କଣ ପାଇଁ ଭଲ ଲାଗିଲା ତମକୁ? ଖାଇବୁନି କାହିଁକି?
ଖାଇଦେଇ ପଳେଇ ଆସିଲ, ଆଉ ଭୋକ ହବନି ତମକୁ, ମୁଁ ଜାଣିଛି। ସେ ଘରେ ଥିଲ, ଟିକେ ଅଧିକ ଭୋକ ହଉଥିଲା, ଆଉ ଭୋକ ଶୋଷ ହବନି। ଖାଇ ଦେଇଛ, ଏଇଟା ଗୋଟେ ବହୁତ ବଡ଼ କଥା ନା କଣ କହୁଛନ୍ତି ସାଙ୍ଗମାନେ, କୁହନ୍ତୁ।
ତମକୁ ପ୍ରବଳ ଭୋକ ହବ।
ଦେଖ, ତମ ଭାଉଜକୁ ଦେଖ, ଖାଲି ମୁଁ ଶୁଖେଇବେ। ଏଇ ତ ହସ ମଜା କରିକି ଟିକେ ଟାଇମ୍ ପାସ୍ କରିଦେବା କଥା। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ। ଆଉ ବାକି ଘରେ ଗଲେ ମୁଁ ମୋର ଆଜିର ବହୁତ ସାରା କାମ ବାକି ଅଛି। ଭିଡ଼ିଓ ଏଡ଼ିଟ୍ କରିବି, ପୁଣି ଆଗକୁ ବଢ଼େଇବି ଭିଡ଼ିଓକୁ, ପୁଣି ଅପଲୋଡ଼ କରିବି, ପୁଣି ଥମ୍ବନେଲ୍ ବନେଇବି। ମୋର ମାନେ ଭିଡ଼ିଓରେ ବହୁତ ସାରା କାମ ବାକି। ପୁଣି ମୁଁ କାମ ଦାମ ସାରିକି ପୁଣି ଆଜି ମୋର ବି ସିଫ୍ଟ ଯିବାର ଅଛି, ହେଲା। ଆସି ଘରେ କ'ଣ ଚାଲିଛି? ଏ ବୋଉ, ଆଳୁ ଦିଟା ଚୁନ ଚୁନ କରି କାଟିଦେ।
କଣ
ହୁଁ।
ତୁ କଣ କରିବୁ?
ଆଳୁ ଭଜା, ପଖାଳ ଭାତ। ହୁଁ ହୁଁ, ଏଇଟା କ'ଣ କରୁଛୁ? क्या कर रही है हो?
ଏଇଆକୁ ଆଣିଛ ମାଲୋ, ଏଇଟା ତାଙ୍କ ବାରି କମଳା।
ବାରି କମଳା, ଆଉ ଗୋଟେ ହେଲା କ୍ଷୀର, ଦେଶୀ ଗାଈ ସେଇଟା ବା ଯୋଉ ହଳଦୀ।
ଏଇଟା କଣ କହନି? ବାରି ନଳଦୀ।
ବାରି ହଳଦୀ ସେଇଟା। କାଲି ଆମେ ଯାଇଥିଲୁ, ମାନେ ତାଙ୍କର ଏମିତି ହଳଦୀ ଗୁଡ଼ା ମାନେ ନଷ୍ଟ ହେଇଯାଉଛି ସବୁ।
ଏଇଟା ଖୋଳିଦେଲେ, ସିଝେଇଦେଲେ।
ଏ ମୁଁ କହୁଛି, ତାଙ୍କ ବାଡ଼ିରେ କୁଇଣ୍ଟାଲ ହଳଦୀ ଦବି ଯାଉଛି, ଖୋଳୁନାହାନ୍ତି, ଲଗେଇ ରଖିଛନ୍ତି, ଖୋଳିନାହାନ୍ତି। ଆମେ ଏମିତି ଦେଖୁ ଦେଖୁ ଏମିତି ଖୋଳିଲୁ, ଧନ ତାର ଖୋଲିଲା ଖୋଲିଲା, ତାପରେ ସେଇ ସେଠି ବାହାରୁଛି। ଦେଖ, ଆର ବର୍ଷ ହଳଦୀ ଦେଖ, ସେଇଟା ଆର ବର୍ଷ ହଳଦୀ ନା? ସେ ସେଇଠି ତ ଭିତରେ ଦବିକି ଅଛି। ତାପରେ ତାକୁ କହିଲା ଆଉ ଯୋଉ ଏତିକି ଖୋଳି ଦେଇଥିଲୁ। ତାପରେ ସେ ବୋଉ କହିଲେ, ହଉ ନେଇଯା ଏତିକି, ଆଉ ଯାହା ଖୋଳି ଦେଇଯାଅ। ଦେଖୁନୁ କେତେ ସୁନ୍ଦର ପୁଆ ମାରିଛି ନା?
ଅଦା ପୁଆ ଭଳିଆ ତାଙ୍କ ମାଟିଟାରେ ହବ।
ତାଙ୍କ ମାଟିରେ ସବୁ ବଢ଼ିଆ ବଢ଼ିଆ। ଏଇ ଦେଖୁନା, ଏଇ ଯୋଉ କମଳା କେତେ ସୁନ୍ଦର ହେଇଛି। ଆଁ?
ସିଲଟ କମଳା ନୁହଁ ତ?
ନା, ଏଟା ସିଲଟ କଣ, ସିଲଟ କଣ ସରିଗଲାଣି, ଏଟା ଦେଶୀ କମଳାଟା। ଆଉ ତାଙ୍କର ବାଇଗଣ ଯୋଉ ତୁ ଯାଇଥିଲୁ ଯେବେ, ତୁ ଯେବେ ଯାଇଥିଲୁ ହଉଥିଲା, ସେବେଠୁ ହଉଛି ଦେଖ।
ଆଉ ଆଣିଲୁନୁ ଛିଡ଼େଇକି?
ସରି ମାନେ ସରିଯାଇଛି ନୁହଁ।
କାଲି ନା, ମାନେ ହେଇନି।
ହେଇନି।
ସେ ଯୋଉ
ତାପରେ ଖାଉଛନ୍ତି।
ଖିଆ ହଉଛି।
ଆଉ କାଲି ଆମେ ବି କିଛିଟା ଯୋଉ
ନେଇ ଆସିଥିଲେ।
ତୋଳି ତୋଳାକି ଆମେ ଫିଷ୍ଟ କରିଥିଲୁ, ଶୁଖୁଆ ପୋଡ଼ା, ବାଇଗଣ ପୋଡ଼ା। ସେ ଫିଷ୍ଟରେ ଏତିକି ଖଣ୍ଡେ ମୁଁ ନେଇ ଆସିଥିଲି ସେଇଠି। ହଁ, ଆଉ ପୁରା କ୍ଷୀରଟା ସାଙ୍ଗେ ସାଙ୍ଗେ ଦୁଇଁକି ଦେଲେ, କଞ୍ଚା କ୍ଷୀରଟା। ବଢ଼ିଆ ଗାଈ ଆନାନି, 4-5 ଗାଈ। ଏ ପୁରା ଦେଶୀ ଦେଶୀ ଛୁଆ।
ଆମର ଗୋଟେ କିଣି ଆସିଯାଇ ତାଙ୍କର।
ନା ନା, ଥାଉ।
ହଁ, ନମ ଆଗେ ସେଇ ଆଖି ବନ୍ଦରେ।
ଏଠିକି ଆସ, ଏଠିକି ଏଠିକି।
ହେଲାଣି। ସେ ଆଖି ବନ୍ଦ।
ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। କଣ କରୁଥିଲ? ହଉ ଯା, ସେଇଠି ପିନ୍ଧେଇ ଦେବେ, ଯା।
ଦେଖିବା।
ହେଲା ଆଉ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ। ହେଇଠି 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 ନେଇଯା, ହେଇଠି ଲାଇଟ୍ ଲାଇଟ୍ ଏଇଠି ହଉଛି ନା, ଦେଖିଲ। ଦେଖିଆ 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 ଦେଖିଆ, ଏଠି ଅନେଇଲ।
ମାମୁଁ।
ଦେଖିଆ। ଓହୋ, ଠିକ ଅଛି। କହିଲ କେମିତି ଲାଗୁଛି କୁହ।
ପକେଟରେ ପଇସା ପୁରେଇକି ଆଣିବୁ, ହେଲା?
ଠିକ ଅଛି।
କାଲୁ ନାଇଁ କଣ ଆଣିବି ଆମ ଗାଁରୁ?
ମାଲ।
କାଳୁ, କାଳୁ କାଇଁ କାଳୁ?
ଛିଡ଼ିଯିବ ବା।
ସେଟା ଥାଉ, ତମକୁ ଠିକ ଲାଗୁଛି? ହଁ।
ଆଉ ଏଥର ମାଇକି ନମ କରନ୍ତି।
ଦେଇଦବା ଫଟୋ ଦେଖିବା।
ଡିଗି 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 ଡିଗି।
ହଉ, ଏଇଠିକି ଆସ, କଣ କହିବ କଣ?
ଏଇଟା ଟିକେ ସେ
ଜ୍ୟାକେଟ ମିଳିଲା। ତା ଖୋଲା ଛାଡ଼ିଲେ ଭଲ ଲାଗିବ।
ହଁ, କଣ କହିବୁ ଟିକେ କହିଦେ।
ଏଇଠିକି ଆସ, ଆସ।
ଏଇଠି ଆଗେ ଭିଡ଼ିଓରେ କହିଦଉନୁ କଣ ହେଇଛି ଡ୍ରେସଟା।
ଭଲ କି ଆସ, ପଛପଟ ଦେଖେଇଦିଅ। ପାଗଳି ହେଇଗଲେ, ପାଗଳି ହେଇଗଲେ କି?
ଆସ ଆସ, ଏଇଠିକି ଏଇଠିକି ଆସ। ଆଉ ଗୋଟେ ବଟମ ରହିଲା, ଦେଇଦେଲନି।
ନାଚରେ ନାଚରେ ଦେଖେଇ ଦଉଛୁ। ଏଇ ମାଇକି ମାଇକି, ଏଇ
କଣ?
ପାପ।
ଭାଇ, କଣ କରୁଛ? ମୂଳା
ମୂଳା ଭଜା ହବ।
କଣ କରୁଛୁ? ପାଣି ଅଧିକ ଢାଳିଦେଲୁ ନା କଣ?
ହଁ, ଦେ ଆଣେ କଂସାଟେ ଆଣ ନହେଲେ।
କେତେ ବାଟ ଗଲା? ରୋଷେଇବାସ ଚାଲିଛି। କଣ କରିବ କି? ଛଡଉଛ ଚୋପା? ହଁ।
ଛଡ଼େଇଦେଲି ଆଉ।
ଚୋପା ସହିତ ଖାଇବ ଏତେ ଜିନିଷ, ଏଇ ଜିନିଷ ଗୁଡ଼ା ଆଉ ଚୋପା ନଷ୍ଟ କରିବା କଥା ନା। ଚୋପାରେ ପା ପ୍ରୋଟିନ୍। କଣ କରୁଛ ଏଇଟା?
ଏଇଟା ଖାଲି ଟିକେ ମସଲା ଦେଇକି ଭାଜିଦେବି।
ଘର ଲାଇଫ କେତେ ବଢିଆ ଥିଲା ନା? ବଢିଆ ବୁଲୁଥିଲ, ଖାଇବା ଟାଇମରେ ଖାଇଦଉଥିଲ, ଶୋଇପଡୁଥିଲ, ଏନ୍ଜୟ କରୁଥିଲ। ହଁ।
ଏ ଲାଇଫ ବି ଭଲ।
ହୁଁ, ସେଇ ଲାଇଫଟା 7 ଦିନ 10 ଦିନ ଅଧିକ ହେଇଗଲେ ସରିଗଲା, ତାପରେ ବିରକ୍ତି ଲାଗିବ ନାଇଁ କି?
ନିଜ ଲାଇଫ ତାକୁ ଫେରିବାକୁ ପଡ଼ିବ।
ଫେରିବାକୁ ପଡ଼ିବ। ଭେରି ଗୁଡ୍, ବାহ, କେତେ ବୁଦ୍ଧି ଲୋ। କାକୁଡ଼ି ବି ଅଛି।
କାକୁଡ଼ି ମୋ ପାଇଁ ଆସିଛି।
ବାହାରେ ରଖ, ଆକୁ ଫ୍ରିଜରେ ରଖିଦେଇଛନ୍ତି, ପୁଣି ନଷ୍ଟ ହେଇଯିବ।
ଫ୍ରିଜରେ ରଖା ହେଇଯାଇଥିଲା।
କଣ ଚାଲିଛି? କେତେ ବାଟ ଗଲା କାମ ଧନ୍ଦା? ଏଠି ଦେଖ, ଜିତି ତାର ବସେଇଛି ଆଳୁ କାଟିକି କର୍ଣ୍ଣଫ୍ଲାୱାର ଗୋଳେଇକି। କଣ ଏଇଟା? କଣ ଫ୍ରେଞ୍ଚ ଫ୍ରାଇଜ୍? ତାର କିଛି ନା କିଛି ଚାଲିଥିବ। ଆଁ? ଏଇଟା ଭାଜିଥିଲ କି? ସିଝିଗଲା ନା? ଧଣିଆ ପତ୍ର ଦିଟା ନେବି ପା, ଖାଇବି ନା। ଧଣିଆ ପତ୍ର ଦିଟା ନେବି ଏବେ, ଭାତରେ ଦଳା ଦଳିରେ ଟିକେ ପଡ଼ିବ। ତାକୁ ଆଡ଼େ କଣ ସିଏ ଫସି କୁଦେ ଭାଙ୍ଗି ଦଉଛି।
ପୁରା ଭାଙ୍ଗି ଦଉଛି।
ସେ ଯୋଉଠି ଦେଖିବ ମତେ ଆସିବ ପାଖକୁ। କାଇଁ ନେସୁ, ମୁଁ ଖାଇ ପାଇବେ।
ହେଇ ଆଇଲେଣି, ହେଇ ଆଇଲେଣି, ଯା ଯା, ହେଇ ଦି ଜଣ ଆଇଲେଣି, ଯା।
ହେ ଯା।
ଡାକ ଡାକ, ଟିକେ ଡାକି ଦିଅ, ଡାକି ଦିଅ। ଗଲା ଗଲା, ମୋ ବାରି ଗଲା।
ଏମାନେ ଆସିଲେ ସେ। ସକାଳୁ ଆଜି କିଛି ଖିଆ ହେଇନି, କିଛି ବି ଖିଆ ହେଇନି। ବଢ଼ିଆ ସେ ଟିକେ ଭାତ ଦଳା ଦଳି କରି ଖାଇବା। କ'ଣ ଏଟା?
ସାନଙ୍କୁ ଆଣି ଦେଇଦେଲି।
ଖାଲି ତ ଖାଇବା ଜିନିଷରେ ଖୁସି।
ଦେଖିବା ଜରି ଭିତରେ ତ ଅଛି।
ଖୋଲୁନୁ।
ଦହିବରା ବୋଧେ। ଦହିବରା କି?
ଏଇଟା ବୋଧେ ଏଠିକା ଦହିବରା ଭଳିଆ ଲାଗୁଛି, ଯଜାତି।
କହିଥିଲେ ବାପା।
ଦିଅ, ପାଣି ଟିକେ ଦିଅ।
ମନୋଜ ଡାକୁନ ଖାଇବ।
ମନୋଜ, ଖାଇବୁ?
ଭାତ।
ଖାଇବୁ। ହଁ, ଦହିବରା ଖାଇବ ସେ ଆଗେ। ସେ ଦହିବରା ଖାଇ ଭାତ ଖାଇବ, ଆମେ ଭାତ ଖାଇଦେବା।
ନେଇ ଆସିବ।
ମୋର ଲଞ୍ଚ, ଟିଫିନ୍ ସବୁ ସକାଳୁ ଭାତ ହେଇଗଲା ଆମ ଦୁଇ ଜଣ ଯାକର। ସେପଟେ ତାଙ୍କର ଆଉ ଥରେ ସେ ତାର ଗଲା, ସକାଳୁ ଖାଲି ଖାଉଛି। ଫ୍ରେଞ୍ଚ ଫ୍ରାଇଜ୍ ବନେଇଲା, ହେଣ୍ ତେଣ୍ ଭଲ ମନ୍ଦ। ଦେଖିଆ ଖୋଲ।
ଫ୍ରେଞ୍ଚ ଫ୍ରାଇଜ୍ ଠିକ୍ ହେଲାନି।
ପୁଣି ଆଣି ତାର କ'ଣ ଖାଇଲା ଆଡ଼ୁ ଅଲଗା ଜିନିଷ।
ଚିନାମା ଚିନାମା ଦହିବରା ଖାଇମା। ଏଟା କ'ଣ ଖୋଲିନି?
ଦହି ପଡ଼ିଆଟା।
ଖୋଲିକି ଦେଖେ, ଦେଖେ, ଦେଖୁ ଦେଖୁ ମୁଁ ଟିକେ ଖାଉଥାଏ।
ଖାଇ ପକା, ଟେଷ୍ଟ ଅଛି।
ସେତେ ନାହିଁ।
କୋଉଠି ଆଗ କହନି ଏଇଟା?
କୋଉଠି?
ଏଇ ଯୋଉ ଏଠି ହେଇଥିବ 100%। ଏଇ ଯୋଉଠି
ପ୍ୟାକିଂ ଦେଖି ତ ଜଣା ପଡୁଛି ବ୍ରହ୍ମପୁର।
ରେଷ୍ଟୁରାଣ୍ଟ, ଯୋଉ ରେଷ୍ଟୁରାଣ୍ଟ ଆମେ ଯାଆନ୍ତି ଖାଇବାକୁ।
ଓହୋ।
ସେ ଏବେ ଟିଫିନ ଦଉଛି।
କିନ୍ତୁ ବାହାରେ ଦହିବରା ଯେମିତି ଲାଗେ, ଯେଉଁ ଆମେ ଗୋଟେ ଦୁଇଟା ଜାଗାରେ ଖାଉଛନ୍ତି ଯେ ଭଲ ଲାଗେ, ସେ ଭଳିଆ ନାହିଁ, ଅଧିକ।
ରେଷ୍ଟୁରାଣ୍ଟରେ ତତେ ଦହିବରା ବନେଇଦେବେ, ତୁ ଖାଇବୁ, ଟେଷ୍ଟ
ପଇସା ଅଧିକ ନେଇଥିବ, କିନ୍ତୁ ଟେଷ୍ଟ କମିଛି।
କେତେ ଟଙ୍କା ଇଏ? ହଁ।
A few hours later.
ସାଙ୍ଗମାନେ, ସନ୍ଧ୍ୟାବେଳ ଟାଇମ୍। ଭାଇ ତ ଏବେ ଡ୍ୟୁଟିରେ ପୁରା ଏନ୍ଜୟ କରୁଥିବେ।
ଡ୍ୟୁଟିରେ ଏନ୍ଜୟ।
ଆଉ ରାତି ପାଇଁ ପ୍ରୋଗ୍ରାମ କ'ଣ? ଆଳୁ ତରକାରୀ?
ଅଣ୍ଡା।
ଆଚ୍ଛା, ଅଣ୍ଡା। ଅଣ୍ଡାର କ'ଣ ହବ ଆଜି? କିଛି ନୂଆ ଆଇଟମ୍? ନୂଆ?
ଅଣ୍ଡା ଆଳୁ ତରକାରୀ।
ଅଣ୍ଡା ଆଳୁ ତରକାରୀ, ରୁଟି ନା ଭାତ?
ରୁଟି।
ଯିଏ ଖାଇବେ ଭାତ ଆଉ।
ଭାତ ଦୁଇ ତିନି ଜଣ ଖାଇବେ।
ମୋର?
ରୁଟି।
Thank you. ଅଣ୍ଡା ଆଳୁ ତରକାରୀ ସହିତ ରୁଟିଟା ଭଲ ଲାଗେ।
ମୋର ରୁଟି, ତମର ରୁଟି।
ବାପାଙ୍କର ରୁଟି।
ବାପାଙ୍କର ରୁଟି, ଦିଦି, ବୋଉ ଆଉ ତମ ଭାଇ ଭାତ।
କିଏ କହିଲା ଭାଇଙ୍କର ଭାତ?
ମୁଁ ପଚାରିଲି ନା।
ଭାଇଙ୍କର ଅଧା ଭାତ ଅଧା ରୁଟି।
ରୁଟି ଖାଇ ଜବରଦସ୍ତ ଦେଲା ବେଳକୁ ଖାଉଛନ୍ତି।
ଖାଉନାହାନ୍ତି? ଠିକ ଅଛି।
ପଚାରିଲି, ରୁଟି ହେଇଯାଉଛି ତମ ପାଇଁ? ନା, ଭାତ ଦିଟା ଦେଇଦବ ଆଉ।
ଓହୋ, ହଉ, ଠିକ ଅଛି, ଚାଲୁ। ତରକାରୀ, ଦିନ ତରକାରୀ ଏଇଟା ଅଛି ନା କ'ଣ?
ହଁ।
ଆଜି କିନ୍ତୁ ଶୋଇବାଟା ପୁରା ଜବରଦସ୍ତ ହେଇଛି।
ଶୋଇଛ ପୁରା ସକାଳୁ, ଲଞ୍ଚରୁ ଖାଇଦେଇକି ଶୋଇଛ।
ଲଞ୍ଚ ଖାଇକି ଶୋଇଥିଲି, ଉଠିଲି ଏକାଥରେ 6ଟା 6ଟା। ଶୋଇ ନା, 6ଟା।
ଛଅଟା ନା ଆହୁରି ଲେଟ୍ରେ?
ଏବେ 6ଟା ହେଇଯିବା, 6:40 ହେଇଗଲାଣି।
6:50।
ମାନେ ଉଠି ପଡ଼ିଲେଣି 40-50 ମିନିଟ୍ ଆଗରୁ ଆଉ।
ହଁ।
ହଉ, କର ରୋଷେଇ ଗୋଟେ ଆଜି ଦମଦାର ଟେଷ୍ଟ। ବହୁତ ଦିନ ହେଲା ତମ ହାତ ଟେଷ୍ଟ ଖିଆ ହେଇନଥିଲା। ପଳେଇଥିଲ ନା ଘରକୁ?
ବହୁତ ଦିନ।
ଆଉ?
ନା, ଗୋଟେ ଦିନ, 2 ଦିନ।
2 ଦିନ ସେ ହେଲା, ଗୋଟେ ଦିନ ହେଇଥିଲେ କହିଥାନ୍ତି ଗୋଟେ ଦିନ। 2-3 ଦିନ ହେଇଗଲା ବେଳକୁ ବହୁତ ଦିନ ହେଇଗଲା ନା।
ହେଇଗଲା।
ହଉ, କର। ସାଙ୍ଗମାନେ, ଆମର ପ୍ରିପେୟାର ହେଇଗଲା, ଆଳୁ ଭଜା ହେଇଗଲା ଆଉ ଅଣ୍ଡା ବି ଭଜା ହେଇଗଲା।
ଆଳୁ ସିଝା।
ଆଳୁ ସିଝା।
ଟିକେ ତେଲ ପକେଇ ଭାଜିବେ।
ଟିକେ ଅଲଗା ଆଉ ସିଝା ଭଜା ଆଉ। ତାପରେ ପ୍ରିପେୟାର ହେଇଛି।
ସେ ଚଟପଟା ଆଣିଥାନ୍ତ, ଖାଇଥାନ୍ତେ।
କୋଉ ଚଟପଟଟା?
ସେଦିନ ଜାଣିଥିଲି।
କହିଲନି, ଯାଇକି ଆଣିଥାନ୍ତି। ଟାଇମ୍
କହିବେ ଗୋଟେ କଣ, ତମେ ଗୋଟେ ଖୁସିରେ ଯାଇ ଆଣିବା କଥା ନା।
ଟାଇମ୍ ଆସିକି 7:30 ହେଲାଣି। ଆଉ ଏଇଖା ଗଲେ ତ ଆସିବ।
କଥା ଯାଇକି।
କିଏ?
ତମେ।
ତ ଉଠୁ ଉଠୁ ଲେଟ୍ ହେଲା, ନହେଲେ ମୁଁ ଆଣିଥାନ୍ତେ। ଏଇ ବୋଉ, କ'ଣ ଚାଲିଛି କି?
ହନୁମାନ।
ହନୁମାନ? ଏଇଟା ଗୋଟେ ହନୁମାନ?
ଏଇଟା ହନୁମାନ ନା?
ଆଉ?
ଏଇଟା ହଉଛି ଅଣ୍ଡା କିଆ ହନୁମାନ।
ଓ, ଅଣ୍ଡା କିଆ ହନୁମାନ। ଓ, ଇଏ ହଉଛି କଥା କୁହା ହନୁମାନ।
ହଁ।
ଖାଲି କହିଦବ, ମାନେ ପାହାଡ଼ ଟେକିକି ଫୋପାଡ଼ି ଦବ। ସନ୍ଧ୍ୟାବେଳେ ଟିକେ ଆମର ଯାହା ବି ହେଲେ ହନୁମାନ ଚାଲୁଥିବ, ଶନିଦେବ ଚାଲୁଥିବ, ଆଉ କ'ଣ ମହାଭାରତ ଦଉନି କି ବାପା? ଏବେ ଦଉନି ନା? ଏ ନୂଆ ମହାଭାରତଟା ଦଉଥିଲା ମଝିରେ।
ନାଇଁ।
ଦଉନି? ଚାଲିଛି ମା ହନୁମାନ। କେତେ ବାଟ ଗଲାଣି ହନୁମାନ ଷ୍ଟୋରି?
ତା ମା ସ୍ୱର୍ଗକୁ ଅଛି, ସ୍ୱର୍ଗକୁ ଯାଉଛି।
ଓହୋ, ତା ମା ସ୍ୱର୍ଗକୁ ନେଇଯାଇଛନ୍ତି ତାକୁ ନା କଣ? ଯାଇଛି ଆଣିବା ପାଇଁ। ଆଉ ଗଲୁନି, ଟିକେ ବୁଲିକି ପଳେଇ ଆସିଥାନ୍ତୁ ସ୍ୱର୍ଗ ଆଡ଼େ।
ତା ନା କହନ୍ତି?
କା ନା?
ଏ କାଳୁ, କାଳୁ। କାଳୁ ଟିକେ ତଡ଼ିନେ ଦୌଡ଼ିକି ପଳେଇ ଆସିବ, କବାଟ ଦେଇଦବ।
ଆମ କୁକୁର ଛୁଆ ଯଦି ତଡୁଛି ଦୌଡ଼ିକି, ସେ କୁଆଡ଼େ ଗଲା କୁଆଡ଼େ?
ଅଛି ଘରେ।
ଟିକେ ଆସ ଭାଉଜ, ଭୋକ ହେଲାଣି, ଆଉ କେତେ ସମୟ ଲାଗିବ? ଆସିକି ଦେଢ଼ ଘଣ୍ଟା ଉପରେ ହେଲାଣି, ତମର ଆଳୁ କଷା ହେଇନି ନା?
ଦେଢ଼ ଘଣ୍ଟା ଉପରେ?
ଆଉ?
ମୁଁ ସିନା ଷ୍ଟାର୍ଟ କରିଥିଲେ।
ମୁଁ ତ ଆସିଥିଲି 6ଟା ବେଳେ, କଥା ହଉଥିଲି ତମ ସାଙ୍ଗରେ। ଏବେ 7:47 ହେଲାଣି। ଦେଖ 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 ଦେଖ, 7:47, ଲକ୍ ହେଇଯାଇଛି। 7:47 ହେଲାଣି। ନିଜେ ଦେଖିଦିଅ। ହଁ, କାଳେ ବିଶ୍ୱାସ ହବନି ବା।
ମୁଁ କଣ ବନେଇଥିଲି ନା କଣ?
ସେତେବେଳୁ ବା ମୁଁ ଦେଖୁଛି। ଛାଡ଼ ଛାଡ଼।
ଆଉ ଟିକେ ଲେଟ୍ ହେଇଗଲା ଆଉ।
ଆଚ୍ଛା।
ନା କଣ?
ଦିଅ, ଜଲ୍ଦି ଜଲ୍ଦି କରିଦିଅ। ହଁ, ଲେଟ୍ ହେଇଗଲା, ମୁଁ ଛାଡ଼ିଦେଲି, ହେଲା, ଟେନସନ୍ ନିଅନି।
ଛାଡ଼ିଦେଲ?
ହଁ।
ହଉ, ଠିକ ଅଛି। ଖାଇବନି ତ?
ଖାଇବିନି ମାନେ ଆଚ୍ଛା କଥା।
ଏବେ ଛାଡ଼ିଦେଲେ ମୁଁ ଖାଇବନି ତ।
ଜଲ୍ଦି ଜଲ୍ଦି କରିଦିଅ, ଖାଇଦେଇକି ପୁଣି ଶୋଇପଡ଼ିବା ଆଉ।
ରୁଟି ହବ ତାପରେ ପୁଣି ତ।
ରୁଟି।
ଆସିବ, ମିଶିକି କରିବା।
ଠିକ ଅଛି। ଆଳୁ କଷାଟା ବାସୁଛି ଭଲ।
ଗରମ ପାଣିଟା ବସେଇବି।
ହଉ, କରିଦିଅ। ମାନେ ଏପଟରେ ଆମର ରୁଟି ବି ଚାଲିଲାଣି। କୁଆଡ଼େ ଆସିଛୁ? ଖାଇବୁ କି?
ଗାମୁଛା ପିନ୍ଧି କହିଲି।
ଗାମୁଛା ପିନ୍ଧିକି ସେ ଯାଇଥିଲା ନିଷ୍କାସନ କରିବା ପାଇଁ, ଏବେ ପୁଣି ଖିଆ ହବ। ଆଉ ତରକାରୀଟା କୁଆଡ଼େ ଗଲା? ଏଇଟା ନାଇଁ, ତରକାରୀ ଆଜି ତରକାରୀ ହଉଛି ଖାଲି ଆଳୁ ଝୋଳ।
ଧଣିଆ ପତ୍ର ଟିକେ।
ଆଁ? ଧଣିଆ ପତ୍ର ଟିକେ ଆଣୁ, ପକେଇଦବା, ସେ ଆଳୁ ଝୋଳରେ ଭଲ ଲାଗିବ। ଆଉ ଏପଟ ଓ ଏକା ଯିବି, ଏଟା ବହୁତ ପଳେଇଥିଲା କୁକୁର ପାଖକୁ ହେଲା, ସେତେବେଳକୁ ଏକା ଯିବି। ଗୋଟେ ଯଦି କହିଦବ କାମ, ଏକା ଯିବି ନା, ଡର ମାଡ଼ିବ। ସାପ ଅଛି, ବେଙ୍ଗ ଅଛି। ହଉ, ଜଲ୍ଦି ଜଲ୍ଦି ରୁଟି କରିଦିଅ, ଖିଆପିଆ କରିକି ଶୋଇପଡ଼ିବା ପୁଣି ଆଉ।
ଶୋଇ ଶୋଇ ଉଠିଲା, ଖାଇଦେଇକି ପୁଣି ଶୋଇ ପଡ଼ିବ।
ମୁଁ ସେତେବେଳୁ ଅନେଇଛି, ଭୋକ ହେଲାଣି ବୋଲି ମୁଁ ଖାଇବି। ଆବେ, ତୁ ପା ଆଳୁ ତରକାରୀ ଖାଉଥିଲୁ? ଆଁ, ଅଣ୍ଡା କୁଆଡ଼ୁ ଆଇଲା? ମାଇଁ ଦେଲେ। ତୁ ଆଳୁ ତରକାରୀ ଆଣିକି ଅଣ୍ଡାଟା ରଖିଦେଲୁନି? ଆଁ, ଦେଲେ। ବାପାଙ୍କର ସେପଟରେ ଚାଲିଛି ପାଲା ଦେଖା।